ଦିଲ ସେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କର ଯାଜପୁର ଟୁଆ ରାଜା। ଆଜି ଷ୍ଟାର୍ଟ ହେଇଯାଇଛି ବ୍ଲଗ୍ ଦିନ 3ଟାରେ। ଦିନ 3ଟା ବ୍ଲଗ୍। ଆଜି କେଉଁଠି କ'ଣ ଯିବୁ ନା, ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଛି, ସେ ପାଇଁ ବାହାରିକି ପୁରା ରେଡ଼ି ହେଇଯାଇଛୁ। ରେଡ଼ି, ଡାଇରେକ୍ଟ ପୁରୀ। ବହୁତ ଦିନ ପାଖାପାଖି ବୋଧେ ବର୍ଷେ ଉପରେ ହେଇଯିବ ଯାଇନି। ଆଜି ଯାହଉ ପୁରୀ ଯିବା, ଫୁଲ୍ ଏନ୍ଜୟ କରିବା ଆଜି ପୁରୀରେ, ଆଉ ସମୁଦ୍ର କୂଳରେ ବି ଏନ୍ଜୟ କରିବା ଆଜି। ଚାଲ, ଡେରି କରିବାନି, ବାହାରି ଯିବା। ଜ୍ୟାକେଟ୍ ପିନ୍ଧିଦେଲି, ଆଉ ଏପଟେ ହେଲମେଟ୍। ହେଲମେଟ୍ ବିନା କୁଆଡ଼େ ଯାଇ ହେବନି। ହେଲମେଟ୍ ବି ଧଇଲି ହାତରେ। ଏବେ ଚାଲିଲୁ ସିଧା ବାହାରକୁ। ସିଧା ରୁମ୍ରୁ ବାହାରିକି ପଳେଇ ଆସିଲୁ, ଆଉ ହାତରେ ଧଇଲି ହେଲମେଟ୍। ଗାଡ଼ି ପାଖକୁ ଗଲେ ହେଲମେଟ୍ ଆଉ ମୁଣ୍ଡରେ ପିନ୍ଧିଦେବା, ତାପରେ ଚାଲିବୁ ଏକାଥରେ ପୁରୀ। କାଳିଆ ଯେତେବେଳେ ଲଗେଇଛି ଡୋରି, ଡୋରି ନ ଲଗେଇଲେ ପୁରୀ ଯାଇ ହେବନି ଏତେ ଶୀଘ୍ର। ଆପଣମାନଙ୍କୁ କହିଛି, ଲଗେଇଛି ଡୋରି ଆଜି, ସେଥିପାଇଁ ବାହାରିଗଲା ଆମେ ପୁରୀ। ବର୍ତ୍ତମାନ ଆମ ଗାଡ଼ି, ଏବେ ହେଲମେଟ୍ଟା ମୁଣ୍ଡରେ ଗଳେଇଦେବା, ଗଳେଇ ଦେଇକି ଡାଇରେକ୍ଟ ଚାଲିଲୁ। ଆଗେ ଗାଡ଼ିରେ ତେଲ ପକେଇଦେବା, ତାପରେ ବାହାରିବା। ଗାଡ଼ିକି ପେଟ୍ରୋଲ ଦେଇଦେଲୁ, ତାପରେ ଏବେ ଚାଲିଲୁ। Welcome Puri, ଜୟ ଜଗନ୍ନାଥ ମହାପ୍ରଭୁ। ଯେହେତୁ ବାଟରେ ପୁରୀ ଗଲାବେଳେ ବାଟରେ ପଡ଼ିବ ଆମର ଦକ୍ଷିଣକାଳୀ ମନ୍ଦିର, ଆମେ ଡାଇରେକ୍ଟ ସେଇ ମନ୍ଦିରକୁ ଆଗେ ପଳେଇ ଆସିଲୁ, କାହିଁକିନା ସେଇ ବାଟେ ଯେହେତୁ ଯିବୁ, ଆଗେ ସେ ମନ୍ଦିର ପଳେଇ ଆସିଲୁ। ଆଗେ ଚାଲ, ଗୋଡ଼ ହାତ ଧୋଇଦେବା। ଆମର ଏଇଟା ହେଲା ଦକ୍ଷିଣକାଳୀ ମନ୍ଦିରର ପୋଖରୀ। ଏ ପୋଖରୀରେ ଟିକେ ଗୋଡ଼ ହାତ ଧୋଇ ଦେଇକି ତାପରେ ମନ୍ଦିର ଯିବା, ଦର୍ଶନ କରିଦେବା। ଆପଣ ଏ ପୋଖରୀଟା ମୁଁ ଟିକେ ଦେଖେଇ ଦେଉଛି। ଚାଲ, ଡେରି କରିବାନି। ଏଇଟା ହେଉଛନ୍ତି ଆମର ଦକ୍ଷିଣକାଳୀ ମନ୍ଦିର। ଦେଖିପାରୁଥିବେ ମା ଦକ୍ଷିଣକାଳୀ ମନ୍ଦିର। ଆପଣମାନେ ଦେଖିଲେ ମା ଦକ୍ଷିଣକାଳୀ ମନ୍ଦିର। ଆଗେ ଭିତରେ ଯାଇ ମୁଁ ଟିକେ ଦର୍ଶନ ହେଇକି ପଳେଇ ଆସେ। ଭିତରେ ହେଲା ଆମର ଆନନ୍ଦ ମଣ୍ଡପ। ଚାଲ, ଡାଇରେକ୍ଟ ବାହାରି ଯିବା ଏବେ କୋଉଠି ନା ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ। Let's go. Welcome Puri. ଜୟ ଜଗନ୍ନାଥ। ଟିକେ ପୁରୀ ଗଲା ଫାଇନାଲ, ଆଗେ ବାଟରେ ପଡ଼ିବ ବାଟ ମଙ୍ଗଳା। ଆମେ ଆସି ସେଇଠି ପହଞ୍ଚି ଯାଇଛୁ। ମା ବାଟ ମଙ୍ଗଳା। ଆପଣମାନେ ଦେଖିଲେ ମା ବାଟ ମଙ୍ଗଳା ମନ୍ଦିର ଦେଖିଲେ। ପୁରୀ ଗଲାବେଳେ ଆଗେ ବାଟ ମଙ୍ଗଳା ଦର୍ଶନ ସେଇଠି ସାରିକି ତାପରେ ବାହାରିଯିବା ପୁରୀ ଦର୍ଶନ କରିବା। ଭିତରେ ଦର୍ଶନ ସାରିକି ସିଧା ପଳେଇ ଆସିଲୁ ବାହାରକୁ। ଏବେ ଡେରି କରିବାନି, ବାହାରି ଯିବା। ଟିକେ ଗୁପଚୁପ୍ ଖାଇଦେଇକି ତାପରେ ବାହାରି ଯିବା। ଆଉ ପୁରା ଜବରଦସ୍ତ ଗୁପଚୁପ୍ ଭାଇ କରୁଛନ୍ତି ଏଇଠି। ଆଗେ ଗୁପଚୁପଟା ମାଡ଼ କରିବା। ଆଉ ଫାଇନାଲି ଗୁପଚୁପ୍ ଖିଆ ସରିଗଲା, ଆଉ ଏବେ ଚାଲିଲୁ ଡାଇରେକ୍ଟ। ଜଗନ୍ନାଥ ମହାପ୍ରଭୁ। ଫାଇନାଲି ଆସି ପହଞ୍ଚିଗଲୁ ଆମେ ପୁରୀ ବଡ଼ ଦାଣ୍ଡରେ ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ। ପଳେଇ ଆଇଲୁ କୋଉଠିକି ନା ସମୁଦ୍ର କୂଳ ଡାଇରେକ୍ଟ ପଳେଇ ଆସିଲୁ। ସମୁଦ୍ର କୂଳରେ ଆଗେ ପୁରା ବୁଲିବା, ଯେହେତୁ ଆମେ ସକାଳୁ ଆସିଥିଲେ ସମୁଦ୍ର କୂଳରେ ଗାଧେଇଥାନ୍ତୁ, ସନ୍ଧ୍ୟା ହେଇଗଲା। ସମୁଦ୍ର କୂଳରେ ବୁଲି ସାରି ଏକାଥରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ପଶିବା।
ବୋଲେ ଭାଇ ଦେଇଛନ୍ତି।
ବହୁତ ଦିନ ପରେ, ପାଖାପାଖି ବର୍ଷେ 2-3 ମାସ ପରେ ପୁରୀ। ଏତେ ମାନେ ମୋତେ ବହୁତ ଖୁସି ଲାଗୁଛି, ମାନେ ଏତେ ବର୍ଷ ପରେ ଯାହା ହଉ ଡୋରି ଲାଗିଛି। ଏ ସମସ୍ତେ ଦେଖନ୍ତୁ, ଓଟ ଦେଖ, ଓଟ। ସନ୍ଧ୍ୟା ବେଳର ପୁରା ସମୁଦ୍ର କୂଳର ଭ୍ୟୁ ପୁରା ଭୟଙ୍କର। ଏପଟ ସାଇଡ଼ରେ ସବୁ ଦି ତିନିଟା ଓଟ, ଆଉ ମୋ ପଛରେ ଗୋଟେ ଓଟ। ଆଉ ବହୁତ ମାନେ ଗୋଟେ ଏପଟେ ଥିଲା ନା, ସକାଳେ ଆସିଥିଲେ ଟିକେ କୂଳରେ ଗାଧେଇଥାନ୍ତୁ। ଏଇଆ ପହଞ୍ଚିଲା ବେଳେ ଡାଇରେକ୍ଟ ସନ୍ଧ୍ୟା ହେଇଗଲା ଆମକୁ, ଆଉ ଡେରିରେ ବାହାରିଲୁ। ବହୁତ ସୁନ୍ଦର ଲାଗୁଛି ସମୁଦ୍ର କୂଳ, ପୁରା ଥଣ୍ଡା ଥଣ୍ଡା ପବନ। ଭାଇ, ଯୋଉ ସ୍ତ୍ରୀ ଲୋକ ରକମ ହେଲମେଟକୁ ହାତରେ ଧରି ବୁଲିବାକୁ ପଡ଼ିବ। ଭାଇ, ଏତେ ମଜା ଲାଗୁଛି ଯେ ପୁରା ଭାଇ ବିଶ୍ୱାସ କରିବନି ପୁରା। ମାନେ ମୁଁ ଆପଣମାନଙ୍କୁ କହିବି ପୁରା ବହୁତ ସାରା ମଜା ଲାଗୁଛି ପୁରା। ପାଖାପାଖି ମୁଁ ବର୍ଷେ 2-3 ମାସ ଉପରେ ହେଇଗଲାଣି ପୁରା ଆସିନି ମୁଁ ପୁରୀ। ମହାପ୍ରଭୁ ଜୟ ଜଗନ୍ନାଥ, ତମକୁ ବହୁତ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଲାଗୁଛି ପୁରା ସମୁଦ୍ର କୂଳ। ଆପଣମାନେ ଦେଖୁଥିବେ ପାଣିର ଲହଡ଼ି କେତେ ଜୋର, ଆଉ ପାଣି ଲହଡ଼ି ସବୁ ଆଉଛି। ଦେଖିପାରୁଥିବେ ମୋ ଭାଇ ତାର ଆଗରେ ପୁରା ଠିଆ ହେଇଛି। ପାଣି ଆସିଗଲା। ମୋ ଚପଲଟା ଏଇଠି ଥାଉ। ଟିକେ ପଳେଇ ଆସିଛି ଭିତରକୁ ଟିକେ ଟିକେ। ଦେଖିପାରୁଥିବେ ଲହଡ଼ି କେତେ ଜୋର, କେତେ ଜୋର ଲହଡ଼ି ଆଉଛି। ନାଇଁ, ବହୁତ ମଜା ଲାଗୁଛି ପୁରା। ଆସିଲା ହେଇ ଲହଡ଼ି ଆଇଲା, ଲହଡ଼ି ଆଇଲା, ଲହଡ଼ି ଆଇଲା। ସକାଳେ ବାହାରିଥାନ୍ତୁ ତାହେଲେ ମୁଁ ଆଜି ସମୁଦ୍ର କୂଳରେ ଗାଧେଇଥାନ୍ତି। ଆଉ ଯେହେତୁ ସନ୍ଧ୍ୟା ହେଇଗଲାଣି, ଆପଣମାନେ ବିଶେଷ ଭ୍ୟୁ କିଛି ଅନ୍ଧାରରେ ଜଣା ପଡ଼ିବନି। ଯେତିକି ବି ରହୁଛି, ବାଇକ୍ରେ ଭଲ ପାଇବା ସପୋର୍ଟ ଦିଅନ୍ତୁ। ମୁଁ ଆସିବି ଆଉ ଦିନେ ଆସିବୁ ଆମେ, ସକାଳୁ ଆସିବି, ପୁରା ଦିନର ଭ୍ୟୁ ଆପଣମାନଙ୍କୁ ନିହାତି ମୁଁ ଦିନେ ଆସିବି ଦେଖେଇବି। ଏବେ ବହୁତ ବି ବଢ଼ିଆ ଲାଗୁଛି ସନ୍ଧ୍ୟାବେଳେ, ପୁରା ଏକଦମ ଥଣ୍ଡା ପବନରେ କୂଳେ କୂଳେ ଚାଲିବାର ମଜା କିଛି ଅଲଗା। ଲହଡ଼ି ପାଣି ଗୋଡ଼ରେ ବାଜୁଥିବ, ଏପଟେ ଚାଲିବ କୂଳେ କୂଳେ, ତା ମଜା ପୁରା ଅଲଗା।
ଧଳା ଘୋଡ଼ା। ବହୁତ ସୁନ୍ଦର ଲାଗୁଛି ସମୁଦ୍ର କୂଳର ଭିଉ ପୁରା କିଛି ଅଲଗା। ଦିନରେ ହେଇଥିଲେ ସମୁଦ୍ର କୂଳରେ ଗାଧେଇଥାନ୍ତୁ, ଯେହେତୁ ଅନ୍ଧାର ହେଇଗଲାଣି, କିନ୍ତୁ ଅନ୍ଧାର ହେଇଗଲାନି, ଆଉ ଗାଧେଇବୁନୁ। ମୁଁ ଆସିବି ନେକ୍ସଟ କେବେ ଦିନରେ ଆସିବା, ପୁରା ଟୋଟାଲ ସମୁଦ୍ର କୂଳର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଅନ୍ଧାର ଯେତିକି ବି ହେଇଛି ବହୁତ ବଢ଼ିଆ ହେଇଥିବ। ସମୁଦ୍ର କୂଳ ସାଇଡ଼ରେ ସବୁ ଶଙ୍ଖ ସବୁ ଅଛି।
ବାଲୁକା ଶିଳ୍ପୀ ନା କଣ, ବାଲୁ କଳା ନା କଣ?
ଗୋଟେ ବହୁତ ବଢ଼ିଆ ଜିନିଷଟେ ପୁରା।
ଲାଇଟ୍ ଜାଲ।
ତା ପାଖ ସେଇଟା ଫଟୋ ଉଠେଇଲେ 10 ଟଙ୍କା 5 ଟଙ୍କା ନେଉଛନ୍ତି। ମୁଁ କିନ୍ତୁ ଭିଡ଼ିଓ ଆଗ କରିଦେଇଛି। ଆଉ ସବୁ କୂଳେ ସମୁଦ୍ର କୂଳ ସାଇଡ଼ରେ ସବୁ ପଡ଼ିଛି ଏକଦମ, ଯିଏ ଯାହା ଖାଇପାରିବ ଏଠି ମାନେ କିଣିକି ଖାଇବ। ମୁଁ କହିଦେଲି ସିନା ଯାହା ଖାଇପାରିବ, କିଣିକି ସବୁ ଖାଇବ। ଏଠି ଖାଲି ଓନ୍ଲି ଖାଇବା ଜିନିଷ। ପୁରା କୂଳ ସମୁଦ୍ର କୂଳରେ ପଳେଇ ଆଇଲୁ ରାସ୍ତା ଗୁଡ଼ାରେ। ଡାଇରେକ୍ଟ ଚାଲିଲୁ କୋଉଠିକି ନା ମହାପ୍ରଭୁ ଜଗନ୍ନାଥ ମନ୍ଦିର ସାମ୍ନାକୁ ଡାଇରେକ୍ଟ। ହଁ, ସମୁଦ୍ର କୂଳରେ ପଳେଇ ଆସିଲୁ। ମନ୍ଦିରର ମୁଁ ଆପଣଙ୍କୁ ଦେଖେଇଲି ଟିକେ ଚାରିପଟ ଅଳ୍ପ ଦେଖେଇଲି। ଏବେ ମୁଁ ଆସିଛି କୋଉ ପଟେ ନା ପଶ୍ଚିମ ଦ୍ୱାର ଶ୍ରୀମନ୍ଦିର ସାମ୍ନାରେ ଅଛି ମୁଁ ଏବେ। ମୁଁ ଆଗେ ଆପଣମାନଙ୍କୁ ଟିକେ ବାହାର ଭିଡ଼ିଓ ଗୁଡ଼ା ସବୁ ଦେଖେଇଦିଏ, ତାପରେ ଭିତରକୁ ଯିବା। ଆଉ ଜଗନ୍ନାଥ ମହାପ୍ରଭୁ। ଆମେ ଗାଡ଼ିଟାକୁ ନେଇ ଆଇଲୁ ପଶ୍ଚିମ ଦ୍ୱାର, ନହେଲେ ଆମେ ଏଣ୍ଟ୍ରି କରିଥାନ୍ତୁ ପୁରା ସିଧା ଭିତରୁ, ସାମ୍ନାରୁ ଏଣ୍ଟ୍ରି କରିଥାନ୍ତୁ। ମୁଁ ଆଗେ ଏଇଗୁଡ଼ା ବାକି ଆପଣମାନେ ପୁରା ଦେଖେଇ ଦେଉଛି ତା ବାହାରଟା ଟୋଟାଲି କରାହେଇ ସବୁ କଟା ହେଇକି ଏକଦମ ପୁରା ସାଇଜ୍ କରାହେଇଛି। ସବୁ ଯାକ ମନ୍ଦିର ବାଉଣ୍ଡ୍ରି ଭିତରେ ସବୁ ଏଗୁଡ଼ା ସବୁ ଡିଜାଇନ୍ କରାହେଇଛି ପୁରା। ଆମର ଏଇଟା ହେଲା ବିମଳା ପୀଠ କାକୁଡ଼ି ଖାଇ ଠାକୁରାଣୀ। ମୁଁ ଏବେ ପଳେଇ ଆଇଲି ସିଧା କୋଉଠିକି ନା ମହାପ୍ରଭୁଙ୍କ ଜଗନ୍ନାଥ ମେନ୍ ଦ୍ୱାର ପୁରା ସାମ୍ନା ପଟକୁ ମୁଁ ଏବେ ପଳେଇ ଆସିଲି। ଆପଣମାନଙ୍କୁ ମୁଁ ଏ ସାମ୍ନା ପଟୁ ଦେଖେଇବି ମହାପ୍ରଭୁ ଜଗନ୍ନାଥଙ୍କୁ। ଚାଲନ୍ତୁ, ଆମର ଏପଟେ ଚାଲିଛି ଜୟ ଜଗନ୍ନାଥ ଟିଭି ଲାଇଭ୍ ଚାଲିଛି ମୋ ପଛପଟେ। ଆପଣମାନେ ଦେଖିପାରୁଥିବେ ଏପଟେ ଚାଲିଛି ଜୟ ଜଗନ୍ନାଥ ଟିଭିର ଲାଇଭ୍ ଚାଲିଛି। ଏତେ ସାରା ଭିଡ଼ ଦେଖନ୍ତୁ ସାମ୍ନାରେ, ମହାପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ। ମହାପ୍ରଭୁଙ୍କର ଡୋରି ଲାଗିଯାଇଛି। ମୁଁ ବର୍ତ୍ତମାନ ଅଛି ମହାପ୍ରଭୁଙ୍କ ପୁରା ସାମ୍ନା ବଡ଼ ଦାଣ୍ଡରେ। ଆପଣମାନେ ଦେଖିଲେ ମହାପ୍ରଭୁଙ୍କର ପୁରା ସାମ୍ନାର ରାତିର ଭିଉ କିଛି ଅଲଗା ପୁରା। ଟାଇମ୍ ହେଇଗଲା ପୁରା ରାଇଟ୍ 12ଟାରେ ଆମେ ମନ୍ଦିର ଭିତରୁ ବାହାରିଲୁ। ମୋ ପୁରୀ ଆସିବା ଭିତରେ ଆଜି ହେଲା ମୋର ପୁରା ଅଲଗା ପ୍ରକାର ଦର୍ଶନ ମହାପ୍ରଭୁଙ୍କ ପୁରା ଭିତରେ। ମୁଁ ପୁରା ପଶିଥିଲି, ଆପଣମାନେ ଦେଖିଲେ 8:30 କି କେଇଟା ହେବ ପଶିଥିଲି। ମୁଁ ଆଜି ସେଇ ପଶିଲି, ତା ଭିତରେ ଅନ୍ନ ଖାଇକି ସାଙ୍ଗେ ସାଙ୍ଗେ ଫେର ଠାକୁରଙ୍କ ସାମ୍ନାକୁ ଫେର ଗଲୁ, ସେଇଠି ଠିଆ ହେଲୁ। ରାଇଟ୍ 12ଟା ବାଜିଲା, ଆମେ ହେଇ ବାହାରିଲୁ ଏବେ ପୁରା। ମାନେ ବଡ଼ ସୁଗାର ବେଶ ଦେଖିଲୁ, ଆଉ ବେଶ ସମୟ ଠିଆ ହେଇପାରିଲୁନୁ, ଗୋଡ଼ କ'ଣ ହେଇଗଲାଣି। ତ ଏବେ ପଳେଇବା। ଏଇ ସାଇଡ଼୍ରେ ଆମ ଗାଡ଼ି ଅଛି, ସେଇଠି ଗାଡ଼ି ଅଛି, ହେଲମେଟ୍ ଗଳେଇବା। ମୋ ପଛପଟେ ପଳେଇ ଆସିଲି। ମୁଁ ଆପଣମାନଙ୍କୁ ମନ୍ଦିରର ସାମ୍ନାର ଫଟୋ ଦେଖେଇ ଦେଇକି ତାପରେ ଘରକୁ ପଳେଇବୁ। ଆଉ ଆପଣମାନେ ଦେଖିଲେ, ରାତି 12ଟା ଉପରେ ବି ଲୋକ ଅଛନ୍ତି। ଆଉ 3ଟା ରାତିରୁ ଲାଇନ୍ ଲଗେଇ ଦିଅନ୍ତି। ମନ୍ଦିର ଖୋଲିବ 5ଟାରେ, କିନ୍ତୁ 3ଟାରୁ ଲାଇନ୍ ଲଗେଇଦେବେ ଲୋକ। ଆମେ ଚାଲିଲୁ। ଟାଇମ୍ ହେଇଗଲାଣି 12ଟା 18। ବର୍ତ୍ତମାନ ଟାଇମ୍ ଦେଖ, ଆସିକି ବାଜିଲାଣି କେଇଟା, 1:50। ଆସିକି ରାତି 1:50 ଟାଇମ୍। ଆମେ ଆସି ପହଞ୍ଚିଲୁ ସିଧା ରୁମ୍ରେ। ଆଉ ଏବେ ଯିବା, ଗୋଡ଼ ହାତ ମୁହଁ ଧୋଇବା, ଟିକେ ଫ୍ରେଶ୍ ହେଇଯିବା। ଆଉ ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। ଆଉ ବିଶେଷ କିଛି କହିବନି, କାହିଁକିନା ପୁରା ଏକଦମ ଆଣ୍ଠୁ ଗୁଡ଼ା ପୁରା ଏକଦମ ପେନ୍ ହେଲାଣି, ପାଦ ଆଣ୍ଠୁ ସବୁ ବିନ୍ଧିଲାଣି। ଶୋଇପଡ଼ିବା। ମୁଁ ରଖୁଛି ବ୍ଲଗ୍ଟାକୁ। ଆପଣମାନେ ଯଦି ଆଜି ବ୍ଲଗ୍ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, କାରଣ ବହୁତ କଷ୍ଟ କରି ରାତିରେ ଏଇ ଶୀତରେ ଯାଇକି ଆମେ ଫେରିଲୁ। ହଉ, ଆଉ ରଖୁଛି। ତମ ସମସ୍ତଙ୍କୁ ଦିଲ ସେ ନମସ୍କାର, ଜୟ ଜଗନ୍ନାଥ। କାଲି ଆଣିବି ବ୍ୟୁଟିଫୁଲ୍ ବ୍ଲଗ୍।